ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ବଢ଼ିଲା ସୁନାର ଦର। ଭୁବନେଶ୍ୱରରେ 91,000 ଛୁଇଁଲା 24 କ୍ୟାରେଟ୍ ସୁନା। ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ଏବଂ ରୂପାରେ ନୂଆ ଦର। ପ୍ରତିଦିନ ସୁନା ଏବଂ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 83,600 ଟଙ୍କାକୁ ପହଞ୍ଚିଛି। ସେହିଭଳି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,100 ଟଙ୍କା ରହିଛି। ଏଥିସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 83,700 ଟଙ୍କାରେ କାରବାର କରୁଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 83,650 ଟଙ୍କା ଏବଂ 91,150 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 83,750 ଟଙ୍କା ଏବଂ 91,350 ଟଙ୍କା ରହିଛି। ନମ୍ବର 2, ମାର୍ଚ୍ଚ 31ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ସୋମବାର ଦିନ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସରକାରୀ ଛୁଟି ଦିନ ଥିବା ହେତୁ ଏହି ସୋମବାର ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଅନ୍ୟାନ୍ୟ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦିଆଯିବ। ନମ୍ବର 3, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀରେ ପହଞ୍ଚିଲା ରଥକାଠ। ଆସନ୍ତା ଜୁନ୍ 27 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହା ପୂର୍ବରୁ ଓଡ଼ିଶାର ବିଭିନ୍ନ ବନଖଣ୍ଡରୁ ରଥ ନିର୍ମାଣ ଲାଗି ରଥକାଠ ପହଞ୍ଚିଛି। ଆସନ୍ତା ରାମନବମୀରେ କଟକ ସ୍ଥିତ କରତକଳରେ ରଥକାଠ ଚିରଟ କାର୍ଯ୍ୟ ଅନୁକୂଳ ହେବା ସହିତ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 4, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 14କୁ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ସରକାରୀ ଚାକିରିଆଙ୍କ ପାଇଁ ରହିଛି ବଡ଼ ଖବର। ଏପ୍ରିଲ 14ରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କରିଛନ୍ତି ସରକାର। ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ଲୋକ ବି ଏହି ଖବର ଜାଣି ରଖିବା ଆବଶ୍ୟକ। ଯଦି କୌଣସି ସରକାରୀ ଅଫିସରେ କାମ ଅଛି ଏବଂ କୌଣସି ବ୍ୟକ୍ତି ଏପ୍ରିଲ 14 ତାରିଖରେ କାମ କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ 14 ତାରିଖ ଦିନ ସରକାରୀ କାର୍ଯ୍ୟାଳୟ ଏବଂ ଶିଳ୍ପାନୁଷ୍ଠାନ ବନ୍ଦ ରହିବ। ନମ୍ବର 5, ଆହୁରି 24 ଘଣ୍ଟା କଲବଲ କରିବ ତାତି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ପାର। ରାଜ୍ୟରେ ଆହୁରି ଦିନ ଗ୍ରୀଷ୍ମ ପ୍ରବାହ ସହିତ 24 ଘଣ୍ଟା କଲବଲ କରିବ ତାତି। ଅସମ୍ଭାଳ ତାତି ସହିତ 43 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଗ୍ରୀଷ୍ମ ପ୍ରବାହ ସହିତ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଢେଙ୍କାନାଳ ଏହି 8ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି କିଛି ଜିଲ୍ଲାରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଏହି 6ଟି ଜିଲ୍ଲାକୁ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ଘୋଷଣା, ମାତ୍ର ଗୋଟିଏ କଲ୍ରେ କ୍ୟାନସଲ ହେବ କାଉଣ୍ଟର ଟିକେଟ୍। ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଭାରତୀୟ ରେଳବାଇ ରେଳ କାଉଣ୍ଟରରୁ କିଣାଯାଇଥିବା ଟିକେଟ୍ ପାଇଁ ଅନଲାଇନ୍ ଟିକେଟ୍ ବାତିଲ ସୁବିଧା ଆରମ୍ଭ କରିଛି। ରେଳମନ୍ତ୍ରୀ ଏହି ପଦକ୍ଷେପ ଘୋଷଣା କରି କହିଛନ୍ତି ଯେ ଯାତ୍ରୀମାନଙ୍କୁ ଆଉ ସେମାନଙ୍କର ଟିକେଟ୍ ବାତିଲ କରିବା ପାଇଁ ଷ୍ଟେସନକୁ ଯିବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ଦେଶବ୍ୟାପୀ ଲକ୍ଷ ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ସମୟ ଏବଂ ଶ୍ରମ ସଞ୍ଚୟ କରିବ ବୋଲି ଆଶା କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣିଥିବା ଯାତ୍ରୀମାନେ ଏବେ ଆଇଆର୍ସିଟିସି ୱେବସାଇଟ୍ ମାଧ୍ୟମରେ କିମ୍ବା 139କୁ କଲ୍ କରି ଅନଲାଇନ୍ ଟିକେଟ୍ ବାତିଲ କରିପାରିବେ, କିନ୍ତୁ ରିଫଣ୍ଡ ପାଇବା ପାଇଁ ରିଜର୍ଭେସନ୍ ସେଣ୍ଟରକୁ ଯିବାକୁ ହେବ। ନମ୍ବର 7, ବସ୍ରେ ଅଧିକ ଯାତ୍ରୀ ନେଲେ ନିଆଯିବ ଦୃଢ଼ ପଦକ୍ଷେପ। ଗ୍ରୀଷ୍ମ ପ୍ରବାହ ପାଇଁ ମାର୍ଗଦର୍ଶିକା ଜାରି। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ଏହି ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ବସ୍ରେ ରହିବ ପାନୀୟ ଜଳର ବ୍ୟବସ୍ଥା। ବରଫ ପ୍ୟାକ୍ ସହିତ ପ୍ରାଥମିକ ଚିକିତ୍ସା କିଟ୍ ମଧ୍ୟ ରହିବ। ଓଆର୍ଏସ୍ ମଧ୍ୟ ବସ୍ରେ ରଖାଯିବ। ବସ୍ ଷ୍ଟପ୍ରେ ପର୍ଯ୍ୟାପ୍ତ ବିଶ୍ରାମ ସ୍ଥାନ ଯୋଗାଇ ଦିଆଯିବ। ଯଦି କୌଣସି ବସ୍ ଡ୍ରାଇଭର ଅଧିକ ଯାତ୍ରୀ ନେଲେ ତା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ଯାତ୍ରୀ ପାଇଁ ରାଜପଥରେ କିଓସ୍କୋ ସ୍ଥାପନ କରାଯିବ। ଓଭରଲୋଡିଂ, ଛାତରେ ଯାତ୍ରା କଲେ ଜୋରିମାନା ଆଦାୟ ହେବ। ଖରା ପାଇଁ ଆରଟିଓ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। ନମ୍ବର 8, ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। ଜଗନ୍ନାଥଙ୍କ ଜମି ଜବରଦଖଲକାରୀଙ୍କୁ ରିହାତିରେ ଜାଗା ଯୋଗାଇବେ ସରକାର। 3 ମାସ ମଧ୍ୟରେ ରାଜ୍ୟ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବାକୁ ଯାଉଛନ୍ତି। କ୍ୟାବିନେଟ୍ ବୈଠକରେ ଦିଆଯିବ ଅନୁମୋଦନ। ରାଜ୍ୟବ୍ୟାପୀ ଜଗନ୍ନାଥଙ୍କର ଜମି ବିବାଦ 2 ବର୍ଷ ମଧ୍ୟରେ ତୁଟିବ ବୋଲି ଗୃହରେ କହିଛନ୍ତି ଆଇନ ମନ୍ତ୍ରୀ। ଯେଉଁମାନେ ଅଧିକ ବର୍ଷ ଜଗନ୍ନାଥଙ୍କ ଜମି ଜବରଦଖଲ କରିଥିବେ, ତାଙ୍କୁ 100 ଡିସିମିଲ ଜାଗା ରିହାତି ଦରରେ ରାଜ୍ୟ ସରକାର ଯୋଗାଇଦେବେ। କୋରାପୁଟ ଜିଲ୍ଲାରେ ଜଗନ୍ନାଥ ଜମି ଯେଉଁଠି ଜବରଦଖଲ ହୋଇଥିଲା, ତାକୁ ଜବରଦଖଲ ମୁକ୍ତ କରାଯାଇଛି। ସେଠାରେ 27,410 ଏକର ଜଗନ୍ନାଥ ଜମି ଚିହ୍ନଟ ହୋଇଛି। 24ଟି ଜିଲ୍ଲାରେ ମୋଟ 60,426 ଏକର ଜଗନ୍ନାଥଙ୍କର ଜମି ରହିଛି। 38,061 ଏକର ଜମିର ସଂଶୋଧିତ ଶ୍ୱେତଲିପି ରାଜ୍ୟ ସରକାରଙ୍କର ପାଖରେ ରହିଛି, ଯାହା ଡିଜିଟାଇଜେସନ ପ୍ରକ୍ରିୟା ଜାରି ରହିଛି। ନମ୍ବର 9, ଚାରିଧାମ ଯାତ୍ରା ପାଇଁ 12ଟି ଭାଷାରେ ଏସ୍ଓପି ଜାରି କଲେ ଧାମି ସରକାର। 104 ହେଲ୍ପଲାଇନ୍ ନମ୍ବରରେ ମିଳିବ ମେଡିକାଲ ସୁବିଧା। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଚଳିତ ବର୍ଷ 30 ଏପ୍ରିଲରୁ ଆରମ୍ଭ ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାରିଧାମ ଯାତ୍ରା କରନ୍ତି। ଏଥର ଚାରିଧାମ ଯାତ୍ରାରେ କିଛି ନୂତନ ନିୟମ କରାଯାଇଛି। ଶ୍ରଦ୍ଧାଳୁଙ୍କର ସ୍ୱାସ୍ଥ୍ୟ ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରାଯାଇଛି। ଶ୍ରଦ୍ଧାଳୁଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷା ପ୍ରାଥମିକତା ଦେବାକୁ ସରକାର 12ଟି ଭାଷାରେ ଏସ୍ଓପି ଜାରି କରିଛନ୍ତି। ଏହାଦ୍ୱାରା ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସହଜ ହେବ ଏବଂ ପାଳନ କରିବା ପାଇଁ ସହଜ ହେବ। 12ଟି ଭାଷାରେ ଜାରି ହୋଇଥିବା ଏସ୍ଓପି ହେଉଛି ହିନ୍ଦୀ, ଇଂଲିଶ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ଓଡ଼ିଆ, ତାମିଲ, ତେଲୁଗୁ, ମାଲାୟାଲାମ, କନ୍ନଡ଼, ବଙ୍ଗଳା ଏବଂ ମଣିପୁରୀ ଭାଷାରେ ରହିଛି। ଏଥିରେ ଚାରିଧାମ ଯାତ୍ରା ସମ୍ବନ୍ଧୀୟ ସମସ୍ତ ସୂଚନା ଏବଂ ବିବରଣୀ ମିଳିପାରିବ। ନମ୍ବର 10, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ଜିଲ୍ଲାରେ ଖୋଲିବ ମିଶନ ଶକ୍ତି ଭବନ। ପୂର୍ବ ସରକାରଗୁଡ଼ିକ ମହିଳାଙ୍କୁ ନିରୀହ ଭାବି ଭୁଆଁ ବୁଲାଉଥିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଗୃହରେ ଉତ୍ତର ରଖି ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଟଙ୍କା ପାଇବା ପରେ ମହିଳାମାନେ ସଚେତନ ହୋଇଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ଏବେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଭାଜପା ସରକାର ଆସିବା ପୂର୍ବରୁ ରାଜ୍ୟରେ 2 ଲକ୍ଷ ଲକ୍ଷପତି ଦିଦି ଥିଲେ, ଏବେ 10 ଲକ୍ଷ ଲକ୍ଷପତି ଦିଦି ହୋଇଛନ୍ତି। ମିଶନ ଶକ୍ତି ବିଭାଗକୁ ରାଜ୍ୟର ଭାଜପା ସରକାର ପୋଲିଓ ମୁକ୍ତ କରି ଦୌଡ଼ାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 11, ତେଲ ଦରରେ ହେଲା ପରିବର୍ତ୍ତନ। ଭୁବନେଶ୍ୱରରେ ଆଜି ରହିଛି ପେଟ୍ରୋଲର ଦର କେତେ ଜାଣି ରଖନ୍ତୁ। ଆଜି ଦେଶରେ କିଛି ସ୍ଥାନରେ ତେଲର ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତେଲର ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଆଜି ପେଟ୍ରୋଲର ଦର ଭୁବନେଶ୍ୱରରେ 101 ଟଙ୍କା 20 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 70 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ସେଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 70 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 12, ଖଟାଖଟ ଖାତାକୁ ଆସିବ 15,000 ଟଙ୍କା। ଆଉ ରହିଲା 2 ଦିନ ବାକି। ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି। ପୂର୍ବରୁ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ 5000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଯାଇଥିଲା। ପ୍ରତ୍ୟେକ ମହିଳାଙ୍କର ଖାତାକୁ 5000 ଲେଖାଏଁ ଟଙ୍କା ଆସିଥିଲା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ବି ଟଙ୍କା ମିଳିଥିଲା। ଏକା ସାଙ୍ଗରେ 1 କୋଟି 64 ହଜାର ହିତାଧିକାରୀଙ୍କୁ ପଠାଯାଇଥିଲା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନେଇଥିଲେ ବଡ଼ ପ୍ରୟାସ। ତେବେ ଏହା ପୂର୍ବରୁ ଆବେଦନର ସମୟସୀମାକୁ ନେଇ ବଡ଼ ଘୋଷଣା ହୋଇଛି। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ରହିଛି ବଡ଼ ଖବର। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କଲେ ତିନୋଟି କିସ୍ତିର ଟଙ୍କା ଏକାବେଳେ ପାଇପାରିବେ। ଅର୍ଥାତ୍ ହିତାଧିକାରୀଙ୍କର ଖାତାକୁ ସିଧାସଳଖ 15,000 ଟଙ୍କା ଆସିବ। ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି 31 ତାରିଖ, ଅର୍ଥାତ୍ ହାତରେ ଆଉ ରହିଲା 2 ଦିନ। ଏହାପରେ ଆଉ ଆବେଦନର ସମୟସୀମା ବୃଦ୍ଧି ପାଇବ ନାହିଁ। ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା। ସହଜରେ ବୁଝିବାକୁ ଗଲେ ଖାତାକୁ ଆସିବ 15,000 ଟଙ୍କା। ତିନୋଟି କିସ୍ତିର ଟଙ୍କା ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଆସିବ। ତେବେ ଯଦି ଆପଣ ଏଯାଏଁ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆଉ 2 ଦିନ ମଧ୍ୟରେ ଆବେଦନ କରିନିଅନ୍ତୁ। ନମ୍ବର 13, ମେ 1ରୁ ଲାଗୁ ହେବ ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜେସ୍।
ଆଉ ମାସକ ପରେ ଏଟିଏମ୍ରୁ ଟଙ୍କା ଉଠାଇବା କିମ୍ବା ବାଲାନ୍ସ ଚେକ୍ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏଥିପାଇଁ ବ୍ୟାଙ୍କ ସେମାନଙ୍କର ଗ୍ରାହକଙ୍କୁ ନିଜ ଏଟିଏମ୍ ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍କୁ ଫ୍ରିରେ ନିର୍ଦ୍ଦିଷ୍ଟ କେତେଥର ବ୍ୟବହାର କରିବା ଅନୁମତି ଦେଇଛନ୍ତି। ସେହି ସୀମା ଶେଷ ହୋଇଯିବା ପରେ ଯଦି କୌଣସି ଗ୍ରାହକ ଏଟିଏମ୍କୁ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ଏଟିଏମ୍ କାରବାର ପାଇଁ ଶୁଳ୍କ ଦେବାକୁ ପଡ଼ିବ। ଏହି ଶୁଳ୍କ କାରବାର ପିଛା 21 ଟଙ୍କା ଥିଲା, ହେଲେ ବର୍ତ୍ତମାନ ସେଥିରେ ଆଉ 2 ଟଙ୍କା ବଢ଼ାଇ ରିଜର୍ଭ ବ୍ୟାଙ୍କ ତାହାକୁ 23 ଟଙ୍କାକୁ କରିଦେଇଛି। ଶୁଳ୍କରେ କରାଯାଇଥିବା ବୃଦ୍ଧି ଆସନ୍ତା ମେ 1ରୁ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ସବୁ ଜିନିଷ ଉପରେ ଡିମାଣ୍ଡ ରହିଛି, ସେ ଛୋଟ ଜିନିଷ ହେଉ କିମ୍ବା ବଡ଼। ଏବେ ଏକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏଟିଏମ୍ ଶୁଳ୍କ କାରବାର ପିଛା 21 ଟଙ୍କା ଥିଲା, ତାହା ବର୍ତ୍ତମାନ 23 ଟଙ୍କାରେ ପହଞ୍ଚିଯିବ। ନମ୍ବର 14, କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର, ମହଙ୍ଗା ଭତ୍ତା 2% ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ଡିଏ ଏବଂ ପେନ୍ସନଧାରୀଙ୍କର ମହଙ୍ଗା ଆଶ୍ୱସ୍ତି 53%ରୁ ବଢ଼ି 55% ହୋଇଯିବ। କେନ୍ଦ୍ର କ୍ୟାବିନେଟ୍ରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା ହୋଇଛି। ଗତବର୍ଷ ଜୁଲାଇରେ ଶେଷଥର ପାଇଁ ଡିଏ ବଢ଼ିଥିଲା। ସେହି ସମୟରେ ଡିଏ 50%ରୁ ବଢ଼ିଯାଇ 53%ରେ ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କର ବେସିକ୍ ସାଲାରୀରେ 2% ଡିଏକୁ ଯୋଡ଼ାଯିବ। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ପିଛିଲା ଭାବରେ ଲାଗୁ ହେବ। ନମ୍ବର 15, ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା, ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଏନେଇ ବଡ଼ ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ଶିକ୍ଷା ପରିଷଦର ସୂଚନା ଅନୁଯାୟୀ ଏପ୍ରିଲ 2 ତାରିଖରୁ 14 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ସେଭଳି ଏପ୍ରିଲ 16 ତାରିଖରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଅନୁଷ୍ଠିତ ହେବ। ଖାତା ଦେଖା ପାଇଁ ମୋଟ 148ଟି କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 78ଟି ଅଫଲାଇନ୍ରେ ଏବଂ 70ଟି ଅନଲାଇନ୍ କେନ୍ଦ୍ର କରାଯାଇଛି। 16,000 ଅଧ୍ୟାପକ ଖାତା ମୂଲ୍ୟାଙ୍କନ କରିବେ। ନମ୍ବର 16, ଶିକ୍ଷକ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ପିଅନ, କିରାନୀ ବି ହେବେ ନିଯୁକ୍ତି। ରାଜ୍ୟରେ 10,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଆବଶ୍ୟକ ସ୍ଥଳେ ପିଅନ ଏବଂ କିରାନୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେଲେଣି। ଅନ୍ୟପଟେ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲକୁ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ ଆଶା ରଖିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବରେ ସ୍କୁଲର ମିଶ୍ରଣ କରିଥିଲେ। ସ୍କୁଲ ଖୋଲିବା ଦ୍ୱାରା ଶିକ୍ଷକ ନିଯୁକ୍ତି ମଧ୍ୟ ବୃଦ୍ଧି ପାଇବ, ଯାହା ପାଇଁ ଆଗାମୀ ଦିନରେ 10,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇପାରିବ। ନମ୍ବର 17, ରାଜ୍ୟରେ ଆଉ ଆଠଟି ସହରକୁ ମିଳିବ ଆମ ବସ୍ର ସେବା। ଆଠଟି ସହରକୁ ବସ୍ ସେବା ଯୋଗାଇ ଦିଆଯିବ ବୋଲି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ସୂଚନା ମିଳିଛି। କ୍ରୁଟ୍ର 49ତମ ବୋର୍ଡ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, ବାରିପଦା, କେନ୍ଦୁଝର, ଜୟପୁର, ରାୟଗଡ଼ା ଏବଂ ବାଲେଶ୍ୱରରେ ଆମ ବସ୍ ଗଡ଼ିବ। ନିଷ୍ପତ୍ତି ଅନୁଯାୟୀ ଯାତ୍ରୀଙ୍କର ଉତ୍ତମ ସେବା ଏବଂ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବ। ପ୍ରତ୍ୟେକ ସହରରେ ଡିଜିଟାଲ ପାସ୍ର ବ୍ୟବସ୍ଥା କରାଯିବ। ନମ୍ବର 18, କଟିବ ନାହିଁ ରାସନ କାର୍ଡ, ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ନିକଟରେ ଯୋଗାଣ ମନ୍ତ୍ରୀ କହିଥିଲେ କି ଯେଉଁମାନଙ୍କର ମାସିକ ଆୟ 10,000 କିମ୍ବା 10,000ରୁ ଅଧିକ, ତାହେଲେ ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ ବା ଯେଉଁମାନଙ୍କ ନାଁରେ କାର୍ଡ ଅଛି ସେମାନେ ଫେରାଇ ଦିଅନ୍ତୁ। ହେଲେ ଏବେ ଯୋଗାଣ ମନ୍ତ୍ରୀ ଭିନ୍ନ ଏକ ବିବୃତ୍ତି ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସମସ୍ତଙ୍କର କାର୍ଡ କଟାଯିବ ନାହିଁ। ଯେଉଁମାନଙ୍କର କମ୍ ରୋଜଗାର ସେମାନଙ୍କର ରାସନ କାର୍ଡ କଟିବ ନାହିଁ, ବରଂ କେବଳ ବଡ଼ ଚାକିରି କରିଥିବା ବ୍ୟକ୍ତିଙ୍କର କାର୍ଡକୁ କାଟି ଦିଆଯିବ। ଏଥିସହିତ ମନ୍ତ୍ରୀ କହିଛନ୍ତି, ଯୋଗାଣ ବିଭାଗକୁ ପ୍ରଦୂଷିତ କରିଛନ୍ତି ପୂର୍ବ ସରକାର, ତେଣୁ ବୁଲି ବୁଲି ଆକ୍ସନ ନେଇ ଦିନ ଚାଲିଗଲା। ସତ ସାମ୍ନାକୁ ଆଣିଲା ଇ କେୱାଇସି। ଇ କେୱାଇସି ଯୋଗୁଁ ଅନେକ ଚୋରି ଧରାପଡ଼ିଲା। ନମ୍ବର 19, ମହିଳା ସମୃଦ୍ଧି ଯୋଜନା ମାସିକ 2500 ଟଙ୍କା କିଭଳି ପାଇବେ ଜାଣି ରଖନ୍ତୁ। ସରକାର ଆଣିଛନ୍ତି ମହିଳାଙ୍କ ପାଇଁ ଆଉ ଏକ ଲାଭକାରୀ ଯୋଜନା, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ଏହା ସାହାଯ୍ୟରେ ସେମାନେ ଘରେ ବସି ଟଙ୍କା ରୋଜଗାର କରିବା ସହିତ ନିଜର ଲଘୁ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଏହାର ନାଁ ହେଉଛି ମହିଳା ସମୃଦ୍ଧି ଯୋଜନା। ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ଏହି ଟଙ୍କାକୁ ସେମାନଙ୍କ ପାଠପଢ଼ାରେ ମଧ୍ୟ ବିନିଯୋଗ କରିପାରିବେ। ତେବେ ଏଥିପାଇଁ କେଉଁ ମହିଳାମାନେ ଆବେଦନ କରିପାରିବେ? କେବଳ ମହିଳାମାନେ ହିଁ ଏଥିପାଇଁ ଯୋଗ୍ୟ ଅଟନ୍ତି। ଆର୍ଥିକ ପଛୁଆ ବର୍ଗର ମହିଳା ଏଥିପାଇଁ ଯୋଗ୍ୟ। 20ରୁ 39 ବର୍ଷର ମହିଳାମାନେ ମହିଳା ସମୃଦ୍ଧି ପାଇଁ ଆବେଦନ କରିପାରିବେ। ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଜରୁରୀ। ଏହି ଯୋଜନାରେ ମାସିକ 2500 ଟଙ୍କା ସରକାରଙ୍କ ତରଫରୁ ମିଳିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ମହିଳାଙ୍କର ଆକାଉଣ୍ଟକୁ ସିଧାସଳଖ ଦିଆଯିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ମହିଳାମାନେ ଏଥିରେ ଆବେଦନ କରିପାରିବେ। ନମ୍ବର 20, 31 ତାରିଖରେ ଶ୍ରୀଜୀଉଙ୍କ ଖସପଡ଼ା ଲାଗି ନୀତି, 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ 4 ଦିନ ପାଇଁ ବନ୍ଦ ରହିବ। ଆସନ୍ତା 31 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ବନ୍ଦ ରହିବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଖସାପଡ଼ା ଲାଗି ନୀତି ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବ। ସେହିଭଳି ବନକ ଲାଗି ନୀତି ଆସନ୍ତା 2 ତାରିଖରେ ହେବ। ମହାପ୍ରଭୁଙ୍କର ଏହିସବୁ କାର୍ଯ୍ୟ ପାଇଁ 4 ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ।